ଚଳିତ ବିଶ୍ୱକପ୍ରେ ଆଉ ଏକ ବିପର୍ଯ୍ୟୟ। ଯୋଗ୍ୟତା ପର୍ଯ୍ୟାୟରୁ ମୁଖ୍ୟ ପର୍ଯ୍ୟାୟକୁ ଆସିଥିବା ନେଦରଲ୍ୟାଣ୍ଡସ୍ 38 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ 43 ଓଭରରେ 8 ୱିକେଟ୍ ହରାଇ 245 ରନ୍ ସ୍କୋର କରିଥିଲା। ତେବେ ଗୋଟିଏ ବଲ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା 207 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଚଳିତ ବିଶ୍ୱକପ୍ରେ ଏହା ହେଉଛି ଦ୍ୱିତୀୟ ବିପର୍ଯ୍ୟୟ। ପୂର୍ବରୁ ଗତ ରବିବାର ଦିନ ଗତ ଥରର ବିଜେତା ଇଂଲଣ୍ଡକୁ 69 ରନ୍ରେ ପରାସ୍ତ କରି ଆଫଗାନିସ୍ତାନ ପ୍ରଥମ ବିପର୍ଯ୍ୟୟ ଘଟାଇଥିଲା। ମଙ୍ଗଳବାର ଦିନ ଧର୍ମଶାଳାର ଏଚ୍ପିସିଏ ଷ୍ଟାଡିୟମରେ ନେଦରଲ୍ୟାଣ୍ଡସ୍ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ବର୍ଷା ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଥିଲା। ଫଳରେ ଏହାକୁ 43 ଓଭର ବିଶିଷ୍ଟ କରାଯାଇଥିଲା। ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। 20 ଓଭର ମଧ୍ୟରେ ନେଦରଲ୍ୟାଣ୍ଡସ୍ ଅଧା ୱିକେଟ୍ ଖସିଯାଇଥିଲା। ଦଳ 7 ୱିକେଟ୍ରେ ମାତ୍ର 140 ରନ୍ କରି ସଂଘର୍ଷ କରୁଥିବା ଅଧିନାୟକ ସ୍କଟ୍ ଏଡୱାର୍ଡସ୍ ଏକାକୀ ଗୋଟିଏ ପଟରୁ ସ୍କୋର କରିଚାଲିଥିଲେ। ସେ ଶେଷ ପର୍ଯ୍ୟନ୍ତ ରହି 10ଟି ଚୌକା, ଗୋଟିଏ ଛକା ସହ 78 ରନ୍ କରିଥିଲେ। ଫଳରେ ନେଦରଲ୍ୟାଣ୍ଡସ୍ 245 ରନ୍ର ଏକ ସମ୍ମାନଜନକ ସ୍କୋର କରିବାରେ ସଫଳ ହୋଇଥିଲା। ପରେ ଦକ୍ଷିଣ ଆଫ୍ରିକା ଦଳ 246 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ତେବେ ପ୍ରଥମରୁ ହିଁ ନିୟମିତ ବ୍ୟବଧାନରେ ୱିକେଟ୍ ଯିବାରୁ ଦଳ ସଙ୍କଟରେ ପଡ଼ିଯାଇଥିଲା। କ୍ୱିଣ୍ଟନ ଡିକକ୍ 20 ରନ୍ ଓ ତେମ୍ବା ବଭୁମା 16 ରନ୍ ରକ୍ଷଣାତ୍ମକ ଖେଳୁଥିଲେ ମଧ୍ୟ ଆକରମନ ଓ ମରୁଇ ଉଭୟଙ୍କୁ ଆଉଟ୍ କରିଥିଲେ। ପରେ ହେନରି କ୍ଲାସେ 28 ରନ୍ ଓ ଡେଭିଡ୍ ମିଲର 43 ରନ୍ କରି କିଛି ସମୟ ତିଷ୍ଠି ରହିଥିଲେ। ହେଲେ ନିୟମିତ ୱିକେଟ୍ ପତନ ଯୋଗୁଁ ଦକ୍ଷିଣ ଆଫ୍ରିକା ଶେଷରେ ଆତ୍ମସମର୍ପଣ କରିଥିଲା। ଆଉ ନେଦରଲ୍ୟାଣ୍ଡସ୍ ଏକ ବୃହତ୍ ବିଜୟ ହାସଲ କରିଥିଲା। ଟେଷ୍ଟ ମ୍ୟାଚ୍ ଖେଳୁନଥିବା ଦଳଠାରୁ ଟେଷ୍ଟ ମ୍ୟାଚ୍ ଖେଳୁଥିବା କୌଣସି ଦଳ ଦିନିକିଆ ବିଶ୍ୱକପ୍ରେ ପରାସ୍ତ ହେବା କ୍ରିକେଟ ଇତିହାସର ପ୍ରଥମ ଘଟଣା। ସୂଚନା ଅନୁଯାୟୀ, ଗତବର୍ଷ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ମଧ୍ୟ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା ନେଦରଲ୍ୟାଣ୍ଡସ୍। Bureau report, Odisha news room.